ନମସ୍କାର। ଅଳ୍ପରେ ଉପନିଷଦ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଛାନ୍ଦୋଗ୍ୟ ଉପନିଷଦର ଚତୁର୍ଥ ଅଧ୍ୟାୟର ପ୍ରଥମ ମନ୍ତ୍ରର କଥା। ସେତେବେଳେ ଏକ ବିରାଟ ପ୍ରସଙ୍ଗ ସମ୍ପର୍କରେ ବର୍ଣ୍ଣନା କରାଯାଇଛି। ଯାଜ୍ଞବଳ୍କ ମହର୍ଷିଙ୍କର ଦୁଇ ଜଣ ପତ୍ନୀ, ଜଣେ ମୈତ୍ରେୟୀ, ଜଣେ କାତ୍ୟାୟିନୀ। ଆପଣ ଯାଜ୍ଞବଳ୍କଙ୍କର ନାଁକୁ ଶ୍ରବଣ କରିଥିବେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ। ଜଣେ ବିରାଟ ମହର୍ଷି, ଯିଏ ଜନକଙ୍କ ରାଜ ଦରବାରରେ ପହଞ୍ଚି ଶାସ୍ତ୍ର ଚର୍ଚ୍ଚା ମାଧ୍ୟମରେ ହଜାରେ ଧେନୁ ଲାଭ କରିଥିଲେ। ଅର୍ଥାତ୍ ଜ୍ଞାନ ବଳରେ ଯେ ଆପଣ ଉତ୍ତୁଙ୍ଗ ଶିଖରରେ ପହଞ୍ଚି ପାରିବେ, ତାର ପ୍ରମାଣ ହେଉଛନ୍ତି ମହର୍ଷି ଯାଜ୍ଞବଳ୍କ। ନିଜର ଜ୍ଞାନ, ନିଜର ପ୍ରଜ୍ଞା, ନିଜର ପାଣ୍ଡିତ୍ୟ, ନିଜର ସ୍ୱକୀୟତା ଅନ୍ୟ କାହାକୁ ମାଗିବାର ଆବଶ୍ୟକତା ନାହିଁ। ସଂସାରରେ ଦୁଇ ପ୍ରକାର ଲୋକ ଅଛନ୍ତି, ଜଣେ ଭିକାରୀ, ଜଣେ ଅଧିକାରୀ। ଆପଣ ଭିକାରୀ ହୁଅନ୍ତୁନି, ଆପଣ ଅଧିକାରୀ ହୁଅନ୍ତୁ। ନିଜର ବିଦ୍ମତ୍ତା ବଳରେ, ନିଜ ବୈଦୁଷ୍ୟ ବଳରେ ନିଜେ ଯୋଗ୍ୟତା ଅର୍ଜନ କରନ୍ତୁ। ଅନ୍ୟ ପାଖରେ ଭିକ୍ଷା ପ୍ରାର୍ଥୀ ହୁଅନ୍ତୁ ନାହିଁ, ଅନ୍ୟକୁ ଦାନ କରିବାକୁ ଇଚ୍ଛା ପ୍ରକାଶ କରନ୍ତୁ। ସେମିତି ମହର୍ଷି ଥିଲେ ଯାଜ୍ଞବଳ୍କ। ଯାଜ୍ଞବଳ୍କଙ୍କର ଦୁଇ ଜଣ ପତ୍ନୀ, ମୈତ୍ରେୟୀ ଏବଂ କାତ୍ୟାୟିନୀ। ଦୁଇ ଜଣ ପତ୍ନୀଙ୍କର ସ୍ୱଭାବ ବଡ଼ ବିଚିତ୍ର। କାତ୍ୟାୟିନୀ ସବୁବେଳେ ସଂସାର ପ୍ରତି ଆସକ୍ତ ରହୁଥିଲେ। ତାଙ୍କର ଏକମାତ୍ର ଆସକ୍ତି ଥିଲା ନିଜର ସ୍ୱାମୀ ଯାଜ୍ଞବଳ୍କଙ୍କ ପ୍ରତି। ସେ କେମିତି ଠିକ୍ ସମୟରେ ତାଙ୍କର ସମସ୍ତ କର୍ମ ସୁଚାରୁ ରୂପେ ସମ୍ପନ୍ନ କରିବେ, ଯାଜ୍ଞବଳ୍କଙ୍କର ସେବାରେ, ଅର୍ଚ୍ଚନାରେ, ତପସ୍ୟାରେ, ପୂଜା କରିବାରେ ଯେମିତି ସାମାନ୍ୟ ମାତ୍ର ବିଘ୍ନ ନ ହେବ, ସେ ପ୍ରତି ଯଥେଷ୍ଟ ଦୃଷ୍ଟିପାତ କରୁଥିଲେ କାତ୍ୟାୟିନୀ। ତାଙ୍କର ଦିନର ସମସ୍ତ ସମୟ ବ୍ୟତୀତ ହେଉଥିଲା, ସମୟ ବ୍ୟୟ ହେଉଥିଲା ଯାଜ୍ଞବଳ୍କଙ୍କର ସେବାରେ। ଯାଜ୍ଞବଳ୍କଙ୍କୁ ଛାଡ଼ି ତାଙ୍କ ସଂସାରରେ ଯେମିତି କିଛି ନାହିଁ। ତାଙ୍କ ଦୁନିଆଟା ଆରମ୍ଭ ହୋଇଥିଲା ଯାଜ୍ଞବଳ୍କଙ୍କ ପାଖରୁ ଆଉ ଶେଷ ହେଇଛି ଯାଜ୍ଞବଳ୍କଙ୍କ ପାଖରେ। ନା ଶାସ୍ତ୍ର ଚର୍ଚ୍ଚା, ନା ଗୁରୁକୁଳ କଥା ବୁଝିବା, ନା ବ୍ରହ୍ମଜ୍ଞାନ ଲାଭ ନିମନ୍ତେ ଆଗ୍ରହ, ସେ ପ୍ରକାର କୌଣସି ଭାବ କାତ୍ୟାୟିନୀଙ୍କ ମନରେ ନଥିଲା। ଏକବାର ପତିବ୍ରତା ପତ୍ନୀ ଥିଲେ କାତ୍ୟାୟିନୀ। ଯେମିତି ଆମର ଅନସୂୟାଙ୍କ ପ୍ରସଙ୍ଗ ଭିନ୍ନ ଭିନ୍ନ ସ୍ଥାନରେ ବର୍ଣ୍ଣନା କରାଯାଇଛି, ଅତ୍ରି ଅନସୂୟାଙ୍କ ପ୍ରସଙ୍ଗ, ସେ ପ୍ରକାର କଥା ସମାନ ପରିମାଣରେ ଦେଖିବାକୁ ମିଳୁଥିଲା ଯାଜ୍ଞବଳ୍କ ଏବଂ କାତ୍ୟାୟିନୀଙ୍କ ନିକଟରେ। କିନ୍ତୁ ଠିକ୍ ଉଲ୍ଟା ଥିଲେ ମୈତ୍ରେୟୀ। ମୈତ୍ରେୟୀଙ୍କର ସଂସାର ପ୍ରତି ଆକର୍ଷଣ ନଥିଲା। ଯଦିଚ ଜଣଙ୍କର ପତ୍ନୀ, ଗୁରୁକୁଳର ଗୁରୁମା ଥିଲେ ମଧ୍ୟ ତାଙ୍କର ସଂସାର ପ୍ରତି ରଞ୍ଚମାତ୍ର ଆସକ୍ତି ନଥିଲା, ଆକର୍ଷଣ ନଥିଲା। ଆକର୍ଷଣ ଥିଲା ବ୍ରହ୍ମଜ୍ଞାନ ପ୍ରତି। ଏବଂ ଇଏ କଥାକୁ, ଦୁଇ ଜଣଙ୍କର ସ୍ୱଭାବକୁ ଅତି ଭଲ ଭାବରେ, ନିଖୁଣ ଭାବରେ, ଅତି ନିକଟରୁ ଜାଣିପାରିଥିଲେ ମହର୍ଷି ଯାଜ୍ଞବଳ୍କ। କିନ୍ତୁ କାହାର ସ୍ୱଭାବ ଅନ୍ୟକୁ ପ୍ରଭାବିତ ନ କରେଇ ଦେବା ପାଇଁ ଯାଜ୍ଞବଳ୍କ ନିଜକୁ ଯଥୋଚିତ ସମ୍ଭ୍ରମ ରଖୁଥିଲେ, ଯେମିତି କାହାର ସ୍ୱଭାବରେ କେହି ପ୍ରଭାବିତ ନ ହୁଅନ୍ତୁ। ନା କାତ୍ୟାୟିନୀଙ୍କର ସ୍ୱଭାବ ମୈତ୍ରେୟୀଙ୍କୁ ସ୍ପର୍ଶ କରୁ, ନା ମୈତ୍ରେୟୀଙ୍କର ସ୍ୱଭାବ କାତ୍ୟାୟିନୀଙ୍କୁ ସ୍ପର୍ଶ କରୁ, ସେଥିପାଇଁ ଯଥେଷ୍ଟ ଦୃଷ୍ଟିପାତ କରୁଥିଲେ ଏବଂ ନିଜେ ସତର୍କ ରହୁଥିଲେ ମହର୍ଷି ଯାଜ୍ଞବଳ୍କ। ଏମିତି ଯାଜ୍ଞବଳ୍କ ଅନେକ କାଳ ଧରି ନିଜର ଗୁରୁକୁଳରେ ଶିଷ୍ୟମାନଙ୍କୁ, ବ୍ରାହ୍ମଣମାନଙ୍କୁ ପାଠ ପଢ଼ାଇ ସାରିବା ପରେ ସନ୍ନ୍ୟାସର ସମୟ ଆସିଲା। ଆପଣ ଦର୍ଶକ ବନ୍ଧୁ ସମସ୍ତେ ଜାଣନ୍ତି, ମନୁଷ୍ୟର ଆୟୁକୁ ଚାରି ଭାଗରେ ବିଭକ୍ତ କରିଛି, ଚାରି ଗୋଟି ଆଶ୍ରମରେ ବିଭକ୍ତ କରାଯାଇଛି। ପ୍ରଥମ 25 ବର୍ଷ ପର୍ଯ୍ୟନ୍ତ ବ୍ରହ୍ମଚର୍ଯ୍ୟ ଆଶ୍ରମ, ତାପର 25 ବର୍ଷ ମାନେ 25ରୁ 50 ବର୍ଷ ପର୍ଯ୍ୟନ୍ତ ଗୃହସ୍ଥ ଆଶ୍ରମ, 50ରୁ 75 ବର୍ଷ ପର୍ଯ୍ୟନ୍ତ ବାନପ୍ରସ୍ଥ ଏବଂ 75 ବର୍ଷ ପରେ ଆମର ସନ୍ନ୍ୟାସ ଆଶ୍ରମକୁ ବର୍ଣ୍ଣନା କରାଯାଇଛି। ଯଦିଚ ସେ ସମୟରେ ମହର୍ଷି ଯାଜ୍ଞବଳ୍କ ଖୁବ୍ ଅନେକ ଆୟୁ ଥିଲେ, ସେ ଆମ ଭଳି ସ୍ୱଳ୍ପାୟୁ ନଥିଲେ, ଅଳ୍ପାୟୁ ନଥିଲେ, ସେ ତ ମହାନ ଆୟୁ ଧାରଣକାରୀ ମହାପୁରୁଷ ଥିଲେ। କିନ୍ତୁ ସେ ଦେଖିଲେ ତାଙ୍କ ଜୀବନର ଅନ୍ତିମ ସମୟ ଆସି ପହଞ୍ଚିଗଲାଣି, ତେଣୁ ସନ୍ନ୍ୟାସ ଆଶ୍ରମକୁ ପ୍ରବେଶ କରିବାକୁ ପଡ଼ିବ। ଆଉ ସନ୍ନ୍ୟାସ ଆଶ୍ରମକୁ ଯିବା ପୂର୍ବରୁ ଯାହା କିଛି ସମ୍ପତ୍ତି ଅଛି ତାକୁ ବିତରଣ କରିବାକୁ ପଡ଼ିବ। ଜାଣିଛନ୍ତି ସନ୍ନ୍ୟାସ ମାନେ କ'ଣ? ସବୁଥିରୁ ନ୍ୟାସ, ଅର୍ଥାତ୍ ସଂସାରରେ କୌଣସି ପ୍ରକାରର ବସ୍ତୁ ଏବଂ ବ୍ୟକ୍ତି ପ୍ରତି ଆପଣଙ୍କର ଆକର୍ଷଣ ରହିବ ନାହିଁ। ଯେତେବେଳେ ଅନ୍ତିମ ସମୟ ଆସିବ, ଆପଣଙ୍କର ନିଜର ବୋଲି ସଂସାରରେ କହିବା ପାଇଁ କେହି ନଥିବେ। ଏହା ହେଉଛି ସନ୍ନ୍ୟାସ ଆଶ୍ରମର ସନ୍ନ୍ୟାସୀର ଲକ୍ଷ୍ୟ। ଆଉ ସ୍ୱୟଂ ଦାସ ତପସ୍ୱିନଃ, ନିଜେ ହିଁ ନିଜର ଦାସ, ନିଜେ କାହାକୁ ନିଜର ଦାସ ଭାବରେ ରଖିବ ନାହିଁ। ଏ ହେଉଛି ସନ୍ନ୍ୟାସୀର ପରମ ଆଉ ଚରମ କର୍ତ୍ତବ୍ୟ। ଯେତେବେଳେ ମହର୍ଷି ଯାଜ୍ଞବଳ୍କ ସନ୍ନ୍ୟାସ ଆଶ୍ରମରେ ପ୍ରବେଶ କରିବା ପାଇଁ ସଂକଳ୍ପ ଗ୍ରହଣ କଲେ, ଦେଖିଲେ ଏତେ ବଡ଼ ଆଶ୍ରମ, ଏତେ ଗୁଡ଼ିଏ ସମ୍ପତ୍ତି, ତାକୁ ତ ବିତରଣ କରିବାକୁ ପଡ଼ିବ। ଡାକିଲେ ମୈତ୍ରେୟୀଙ୍କୁ, କହିଲେ ହେ ମହର୍ଷିଙ୍କର ପତ୍ନୀ, ଋଷିପତ୍ନୀ ମୈତ୍ରେୟୀ, ତମେ ସମସ୍ତ ସମ୍ପତ୍ତିକୁ ଦୁଇ ଭାଗରେ ବିଭକ୍ତ କରିଦିଅ। ଗୋଟିଏ ଭାଗ କାତ୍ୟାୟିନୀଙ୍କ ଭାଗରେ, ଆଉ ଗୋଟିଏ ଭାଗ ତମ ଭାଗରେ ପଡ଼ିବ। ଯେତେବେଳେ ଏ କଥାକୁ ମୈତ୍ରେୟୀ ଶୁଣିଲେ, ହାତ ଯୋଡ଼ିଦେଲେ, କହିଲେ ହେ ମୋର ପତି ପରମେଶ୍ୱର, ମୁଁ ଜୀବନରେ ବ୍ରହ୍ମଜ୍ଞାନକୁ ନିଜର ସମ୍ପତ୍ତି ବୋଲି ସ୍ୱୀକାର କରିଛି। ଆଉ ଦେଖନ୍ତୁ, ଆପଣ ଅର୍ଜନ କରିଥିବା ଏତେ ବଡ଼ ସମ୍ପତ୍ତିକୁ ଛାଡ଼ିକିରି ଯାଉଛନ୍ତି, ତା ଅର୍ଥ ଏ ସମ୍ପତ୍ତିଠୁ ମଧ୍ୟ ଆଉ ଗୋଟେ ବଡ଼ ସମ୍ପତ୍ତି କିଛି ଅଛି, ଇଏ ଧନଠୁ ବଳି ଆଉ ଗୋଟେ ବଡ଼ ଧନ କିଛି ଅଛି।
ସେ ଧନ ଆପଣ ମୋତେ ଦେବେନି, ଏକା ନେଇକରି ପଳାଉଛନ୍ତି? ଆହା, ମୁଁ ପରା ଆପଣଙ୍କର ଅର୍ଦ୍ଧାଙ୍ଗିନୀ, ଅଗ୍ନିକୁ ସାକ୍ଷୀ ରଖି ଆମେ ପରସ୍ପର ସହିତ ବିବାହ କରିଛେ। ଯଦି ଆପଣ ସେଇ ଧନର ପ୍ରାପ୍ତି ପାଇଁ ଏ ଧନକୁ ତୁଚ୍ଛ କରିଦେଇଛନ୍ତି, ତାକୁ ଆଡ଼ ଆଖିରେ ମଧ୍ୟ ଚାହୁଁନାହାନ୍ତି, ତୃଣବତ ତାକୁ ପାଦରେ ଆପଣ ଆଡ଼େଇ ଦେଉଛନ୍ତି, ସେ ଧନ କ'ଣ ମୋତେ ପ୍ରାପ୍ତ ହେବନି? ସେ ଧନର କ'ଣ ମୁଁ ଅଧିକାରିଣୀ ନୁହେଁ? ସେ ଧନ ମୋତେ ଦିଅନ୍ତୁ, କାହିଁ ଆପଣ ମୋତେ ଏଇ ଧନ ପଛରେ ପକେଇଛନ୍ତି? ଆହା, ଦର୍ଶକ ବନ୍ଧୁ, ସ୍ତ୍ରୀଙ୍କ ପାଖରୁ ଏମିତି କଥା ଶୁଣିବା ମାତ୍ରକେ ମହର୍ଷି ଯାଜ୍ଞବଳ୍କଙ୍କର ମନ ଖୁସିରେ ପୁରି ଉଠିଲା। ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଧନ ପାଇଁ କେହି କାହାର ନୁହନ୍ତି। ଭାଇ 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 ଭାଇର ନୁହେଁ, ସ୍ତ୍ରୀ ସ୍ୱାମୀର ନୁହେଁ, ସ୍ୱାମୀ ସ୍ତ୍ରୀର ନୁହେଁ, ବାପ ପୁଅର ନୁହେଁ, ପୁଅ ବାପର ନୁହେଁ। ଧନ ପାଇଁ ଲୋକ କେଉଁ ସ୍ତରକୁ ଯାଉନାହାନ୍ତି। କିନ୍ତୁ ଯାଜ୍ଞବଳ୍କଙ୍କର ପତ୍ନୀ ମୈତ୍ରେୟୀଙ୍କ ନିକଟରେ ଧନ ପାଇଁ ସାମାନ୍ୟ ଆକର୍ଷଣ ନଥିଲା। ଆଉ ସେ ମନେ ମନେ ଚିନ୍ତା କରିଥିଲେ, କହିଲେ ମୋର ସ୍ୱାମୀ ଯେଉଁ ଏତେ ବଡ଼ ଧନ ସମ୍ପତ୍ତି ଆଶ୍ରମ ଗୁରୁକୁଳକୁ ଛାଡ଼ିକିରି ଯେଉଁ ଧନ ପଛରେ ଗୋଡ଼େଇଛନ୍ତି, ସେ ଧନ ମୋର ଲୋଡ଼ା। ଆଉ ଯେତେବେଳେ ଅତି ବିକଳ ହେଇକରି ନିଜ ସ୍ୱାମୀଙ୍କୁ ପ୍ରାର୍ଥନା କଲେ, ମହର୍ଷି ଯାଜ୍ଞବଳ୍କ କହିଲେ, ହେ ମୈତ୍ରେୟୀ, ତମର ଭାବରେ ମୁଁ ସନ୍ତୁଷ୍ଟ, କ'ଣ ଚାହୁଁଛ କୁହ। ନା, ହେ ପତି ପରମେଶ୍ୱର, ଆପଣ କୃପା କରନ୍ତୁ, ଯେଉଁ ଧନକୁ ପ୍ରାପ୍ତ ହେଲେ ସଂସାରରେ ଆଉ କୌଣସି ଧନକୁ ପାଇବାର ଆଗ୍ରହ ସୃଷ୍ଟି ହେବ ନାହିଁ, ମୋତେ ସେଇ ଧନ ଦରକାର, ସେ ବ୍ରହ୍ମ ଧନ ମୋତେ ଦିଅନ୍ତୁ, ଆପଣ ମୋତେ ବ୍ରହ୍ମ ଜ୍ଞାନ ପ୍ରଦାନ କରନ୍ତୁ। ଯେଉଁ ଧନ ଥରେ ମିଳିଗଲେ ଇଏ ସଂସାରର କୌଣସି ଧନ ପ୍ରତି ମୋର ଲେଶ ମାତ୍ର ଆକର୍ଷଣ ନଥିବ। ଆଜ୍ଞା, କେଉଁ ଧନ କଥା କହୁଛନ୍ତି? କବିବର ରାଧାନାଥ ରାୟ ବର୍ଣ୍ଣନା କରିଛନ୍ତି, ଆପଣ ଯେତେ ବଡ଼ ଭୂ ସମ୍ପତ୍ତି ଅର୍ଜନ କରିକି ଯାଇଥାନ୍ତୁ, ଆପଣଙ୍କର ଯେତେ ଧନ ଜନ ଗୋପଲକ୍ଷ୍ମୀ ଥାଉ, କ'ଣ ହେବ ଆଜ୍ଞା? ନା, ଯେତେବେଳେ ପିଣ୍ଡୁ ପ୍ରାଣ ଜୀବ ଛାଡ଼ି ନେବ ତେବେ ମୋତେ କୋକେଇରେ କାଢ଼ି, ଦେଇଥିବ ତହିଁ ମୋଷ ବସୁଆଇ, ବେନି ପାଶେ ବେନି ହାତକୁ ଝୁଲାଇ, ଯା ଦେଖି ଜାଣିମେ ଜଗତେ ସମସ୍ତେ, ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଯେମିତି ଖାଲି ହାତରେ ଆସିଥିଲି, ଗଲାବେଳୁ କିଛି ନେଇକି ଯାଉନି, ଯାହା ଧନତକ ଥିବ ତା ଘରେ ରହିଯିବ, ଯେଉଁ ଶରୀର ଆପଣଙ୍କୁ ପ୍ରାପ୍ତ ହେଇଥିବ ତା ଶ୍ମଶାନ ଭୂମି ପର୍ଯ୍ୟନ୍ତ ଯିବ। ତାହେଲେ ଆପଣ କ'ଣ ନେଇକି ଯିବେ ଆଜ୍ଞା? ଯେଉଁ ଧନ ପାଇଁ ଆପଣ ଏତେ ବିକଳ ହେଉଛନ୍ତି, କେତେ କେତେ ପାପ କର୍ମରେ ନିଜକୁ ପ୍ରବୃତ୍ତ କରୁଛନ୍ତି, ଯେଉଁ କୀର୍ତ୍ତି ପାଇଁ ଆପଣ ଏତେ ଆକୁଳ, ସବୁ ଏଇଠି ପଡ଼ିଯିବ। କେବଳ ଧର୍ମ ଆପଣଙ୍କ ସହିତ ଯିବ, ବ୍ରହ୍ମଜ୍ଞାନ ଆପଣଙ୍କ ସହିତ ଯିବ। ଆଉ ଏ କଥାକୁ ମର୍ମେ ମର୍ମେ ଅନୁଭବ କରିପାରିଥିଲେ ମୈତ୍ରେୟୀ। ଛାନ୍ଦୋଗ୍ୟ ଉପନିଷଦ ଏ କଥା କହିଲେ। ଆଉ ଯେତେବେଳେ ଯାଜ୍ଞବଳ୍କଙ୍କ ଠାରୁ ସେ ବ୍ରହ୍ମଜ୍ଞାନ ଲାଭ ନିମନ୍ତେ ମୁଣ୍ଡ ପାତିକିରି ଆଶୀର୍ବାଦ ଭିକ୍ଷା କଲେ, ନିଜେ ଯାଜ୍ଞବଳ୍କ ତାଙ୍କ ନିକଟକୁ ଡାକି ତାଙ୍କୁ ବ୍ରହ୍ମଜ୍ଞାନ ପ୍ରଦାନ କରିଥିଲେ। ସାରା ସଂସାରକୁ ଭଗବତ ଜ୍ଞାନ କରିବା ହେଉଛି ବ୍ରହ୍ମଜ୍ଞାନର ଏକମାତ୍ର ଲକ୍ଷ୍ୟ। ବାସୁଦେବ ସର୍ବମିତି ସ ମହାତ୍ମା ସୁଦୁର୍ଲଭ। ସାରା ଜଗତ ହେଉଛି ଜଗନ୍ନାଥମୟ। ବିଶ୍ୱର କୋଣାନୁକୋଣରେ ଭଗବତ ସତ୍ତାକୁ ଦର୍ଶନ କରିବା ହେଉଛି ବ୍ରହ୍ମବିତ୍ ବରିଷ୍ଠର ଏକମାତ୍ର କର୍ତ୍ତବ୍ୟ। ଆଉ ଏ କଥାକୁ ଋଷିପତ୍ନୀ ମୈତ୍ରେୟୀ ଅନୁଭବ କଲେ। ଆଚ୍ଛା, ତେବେ ତାର ମୂଳ ମନ୍ତ୍ର କ'ଣ ରହିଲା? ମୈତ୍ରେୟୀଙ୍କୁ ବ୍ରହ୍ମଜ୍ଞାନ କେତେବେଳେ ମିଳିଲା? ଯେତେବେଳେ ସେ ସାଧାରଣ ଧନକୁ ତୁଚ୍ଛ କରିଦେଲେ। ଯଦି ଆପଣ ଇଏ ବାଲି, ଗୋଡ଼ି, ମାଟି, ଧାତୁ, ସୁନା, ରୂପା ୟାକୁ ବଡ଼ ଧନ ବୋଲି ଭାବିଛନ୍ତି, ଆପଣଙ୍କୁ ମୂଳ ଧନ ବ୍ରହ୍ମଧନ ମିଳିବନି। ଆପଣ କୁହନ୍ତୁ, ଆପଣ ପିନ୍ଧୁଥିବା ସୁନା ହାରଟାକୁ 14 ପୁରୁଷ ଧରି ସମସ୍ତେ ପିନ୍ଧୁଛନ୍ତି। ଗୋସେଇ ମା ପିନ୍ଧୁଥିଲେ, ଜେଜେମା ପିନ୍ଧିଲେ, ମା ପିନ୍ଧିଲେ, ଝିଅ ପିନ୍ଧୁଛି, ନାତୁଣୀ ପିନ୍ଧିବ, ଅଣନାତୁଣୀ ପିନ୍ଧିବ, ପଣ ନାତୁଣୀ ପିନ୍ଧିବ। ଅର୍ଥାତ୍ ସୁନା ସେମିତି ପଡ଼ିକି ଥିବ, ଲୋକ ପଳେଇବ। ଅର୍ଥାତ୍ ସୁନାଟା ବଡ଼ ଧନ ନୁହେଁ, ତାଠାରୁ ଆଉ ଗୋଟେ ବଡ଼ ଧନ ଅଛି ଆଜ୍ଞା। ସେ ଧନକୁ ଅର୍ଜନ କରିବା ପାଇଁ ବ୍ରହ୍ମଜ୍ଞାନ ଲାଭ ନିମନ୍ତେ ଆମ ଉପନିଷଦ କଥା ଶୁଣନ୍ତୁ ଆଉ ଏ ସାଧାରଣ ଧନକୁ ତୁଚ୍ଛ ମନେ କରନ୍ତୁ। ଏହା ହେଉଛି ଆଜିର ପ୍ରସଙ୍ଗ। ଏହି ଭାବ ସହିତ ଆପଣ ଧନ ପ୍ରତି ଆକର୍ଷଣକୁ ଦୂରେଇ ମୂଳ ଧନ ଭଗବାନଙ୍କର ନାମ ଧନ ବ୍ରହ୍ମଧନକୁ ନିଜର ଗଣ୍ଠି କରନ୍ତୁ। ଏହା ହିଁ ଭାବ। ନମସ୍କାର।